ଓଡ଼ିଆଣୀର 12 ମାସରେ 13 ପର୍ବ। ପ୍ରତିଟି ପର୍ବକୁ ପରିବାର ଉଦ୍ଦେଶ୍ୟରେ ପାଳନ କରିଥାନ୍ତି। ଆଜି ସାବିତ୍ରୀ ଅମାବାସ୍ୟା ପର୍ବଟି ହେଉଛି ସ୍ୱାମୀମାନଙ୍କ ପାଇଁ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ମହିଳାମାନେ ଏହି ପର୍ବକୁ ପାଳନ କରୁଛନ୍ତି। ହାତରେ ଭୋଗ ଥାଳି, ତାହା ଭିତରେ ବିଭିନ୍ନ ପ୍ରକାରର ଫଳମୂଳ ସହିତ ନୂଆ ଲୁଗା ସାଥିରେ ଧରି ଚାଲିଛନ୍ତି ଘରଣୀ। ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବେ। ତେବେ କରୋନା ଯୋଗୁଁ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ଥିବାରୁ ମହିଳାମାନେ ନିଜ ଘରେ କୁଳଦେବତାଙ୍କୁ ପୂଜା କରିବା ପରେ ସ୍ୱାମୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରୁଛନ୍ତି।
ସାବିତ୍ରୀ ବ୍ରତ ଆମେ ସକାଳୁ ଗାଧୋଇ ପାଧେଇକିରି ଆମ ସ୍ୱାମୀମାନଙ୍କ ପାଇଁ ଆମେ ଠାକୁର ପାଖକୁ ଯାଇପାରୁନୁ, ଆମେ ଚଉରା ପାଖରେ ପୂଜା କରୁଛୁ। ଆଉ ଆମେ ଏମିତି କରୋନା ଯୋଗୁରୁ ଯାଇପାରୁନୁ କୁଆଡ଼େ ମନ୍ଦିର ପାଖକୁ, ଆମ ଘରେ କୁଳଦେବତାଙ୍କ ପାଖରେ ପୂଜା କରୁଛୁ। ଆଉ ଆମେ ଉପବାସ ଦିନ ଯାକ ରହି ଆମ ଇଏ କରୁଛୁ, ଫଳମୂଳ ଖାଇକି ରହିବୁ। ଆଉ
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ ସାବିତ୍ରୀ ଏ ବ୍ରତ ପାଳନ କରିଥିଲେ ସତ୍ୟ ଯୁଗରେ। ଆମେ ସେହି ପରମ୍ପରା ଲକ୍ଷ୍ୟ କରି ସ୍ୱାମୀଙ୍କର ଦୀର୍ଘ ଆୟୁଷ ମନାସି ଆଜି ଏ ପର୍ବ ପାଳନ କରୁଛୁ। ଉପବାସ ଦିନଯାକ ରହିବୁ, ତାପରେ ଯାହି ଫଳମୂଳ ଟିକେ ଖାଇକିରି ରହିବା। କରୋନା କଟକଣା ଭିତରେ ଆମେ ମନ୍ଦିର ଯାଇପାରୁନୁ। ଆମେ ଘରେ ଚଉରା ମୂଳରେ କୂଳ ଦେବତାଙ୍କ ପାଖରେ ଲୁଗା ପୂଜା କରି, ଫଳମୂଳ ପୂଜା କରି ଏଇ ବ୍ରତ ସମାପନ କରୁଛୁ।
ନୂଆ ବସ୍ତ୍ର ପିନ୍ଧି ଦିନ ତମାମ ଉପବାସ ରହି ପ୍ରତ୍ୟେକ ସଧବା ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି।
ଉପବାସ ସ୍ୱାମୀମାନଙ୍କ ଇଏ ନେଇ ଆମେ ପୂଜା କରୁ ବୃନ୍ଦାବତୀ ପାଖରେ।
ଭୋଗ ନୈବେଦ୍ୟ ହେଉ ଅବା ଭକ୍ତିଭାବ, ସବୁକିଛିକୁ ଅର୍ପଣ କରି ସ୍ୱାମୀଙ୍କୁ ନିଜକୁ ସମର୍ପି ଦେଇଥାନ୍ତି ଓଡ଼ିଆଣୀ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।